ବାପା ଶାହରୁଖ ଏବଂ ମା ଗୌରୀଙ୍କ ସହିତ ଭିଡିଓ କଲ୍ରେ କଥା ହେଲେ ଆର୍ୟନ ଖାନ। ଆଜି ଆର୍ଥର ରୋଡ୍ ଜେଲ୍ରୁ ବାପା ମାଙ୍କ ସହିତ କଥା ହେବା ପାଇଁ ଭିଡିଓ କଲ୍ର ବ୍ୟବସ୍ଥା କରାଯାଇଥିଲା। ବାସ୍ କିଛି ସମୟ ପାଇଁ ପରିବାର ସହିତ କଥା ହୋଇଥିଲେ ଆର୍ୟନ। ଏ ସମୟରେ ଆର୍ୟନ ଭାବବିହ୍ୱଳ ହୋଇପଡ଼ିଥିବା ସୂଚନା ମିଳିଛି। ଆର୍ୟନ ଜେଲ୍ରେ କିପରି ରହିଛନ୍ତି ସେ ସମ୍ପର୍କରେ ଜଣାଇଥିଲେ, ତା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିଥିଲେ। ଆର୍ୟନଙ୍କୁ ଏବେ ସାଧାରଣ ୱାର୍ଡରେ ରଖାଯାଇଛି। ଜାମିନ ଆବେଦନ ଉପରେ ଶୁଣାଣି ଚାଲିଥିବାରୁ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ତ ବାପା ଶାହରୁଖ ଏବଂ ମା ଗୌରୀଙ୍କ ସହିତ ଭିଡିଓ କଲ୍ରେ କଥା ହେଲେ ଆର୍ୟନ ଖାନ। ଆଜି ଆର୍ଥର ରୋଡ୍ ଜେଲ୍ରୁ ବାପା ମାଙ୍କ ସହିତ କଥା ହେବା ପାଇଁ ଭିଡିଓ କଲ୍ର ବ୍ୟବସ୍ଥା କରାଯାଇଥିଲା। ବାସ୍ କିଛି ସମୟ ପାଇଁ ପରିବାର ଲୋକଙ୍କ ସହିତ ସେ କଥା ହୋଇଛନ୍ତି। ଏହି ସମୟରେ ଆର୍ୟନ ଭାବବିହ୍ୱଳ ହୋଇପଡ଼ିଥିବା ମଧ୍ୟ ସୂଚନା ମିଳିଛି। ଆର୍ୟନ ଜେଲ୍ରେ କିପରି ରହିଛନ୍ତି ସେ ସମ୍ପର୍କରେ ଜଣାଇଥିଲେ, ତା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରିଥିଲେ ବାପା ମା। ତେବେ ଆର୍ୟନଙ୍କୁ ଏବେ ସାଧାରଣ ୱାର୍ଡରେ ରଖାଯାଇଛି। ଜାମିନ ଆବେଦନ ଉପରେ ଶୁଣାଣି ଚାଲିଥିବାରୁ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି।